ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ଓଡ଼ିଶାର ପ୍ରତିଷ୍ଠିତ ସ୍ଥାନ ଗୁଡ଼ିକର ନାମ। ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଆଯାଇଛି ଅପସନ୍ରେ, ଆମେ ସେଥିମଧ୍ୟରୁ ବାଛିବା। ପ୍ରଶ୍ନ ନମ୍ବର 1, ଓଡ଼ିଶାର କେଉଁଠି ରେଳ ଡବା ତିଆରି ହୁଏ? ଏହାର ଅପସନ୍ରେ ରହିଛି ଖରିଆର ରୋଡ଼, ଫୁଲବାଣୀ, ମଞ୍ଚେଶ୍ୱର ଏବଂ ବାଲେଶ୍ୱର। ଏହାର ସଠିକ୍ ଉତ୍ତରଟି ହେଉଛି ମଞ୍ଚେଶ୍ୱର। ନମ୍ବର 2, କୋରାପୁଟର କେଉଁଠାରେ ମିଗ୍ ବିମାନ କାରଖାନା ଅଛି? ଏହାର ଅପସନ୍ରେ ଅଛି ସୁନାବେଡ଼ା, ଜୟପୁର, କୋଟପାଡ଼, ପଟାଙ୍ଗୀ। ଏହାର ସଠିକ୍ ଉତ୍ତରଟି ହେଉଛି ସୁନାବେଡ଼ା। ନମ୍ବର 3, ବାଲିମେଳା ନଦୀବନ୍ଧ ଯୋଜନା କେଉଁ ନଦୀରେ ତିଆରି ହୋଇଛି? ଏହାର ଅପସନ୍ ରହିଛି ମାଛକୁଣ୍ଡ, ସିଲେରୁ, ସୋଣ ଏବଂ ତେଲ। ଏହାର ସଠିକ୍ ଉତ୍ତରଟି ହେଉଛି ସିଲେରୁ ନଦୀରୁ। ନମ୍ବର 4, ଓଡ଼ିଶାର କେଉଁଠାରେ ଦିଆସିଲି ତିଆରି ହୁଏ? ଅପସନ୍ରେ ଅଛି ମଞ୍ଚେଶ୍ୱର, ଖରିଆର ରୋଡ଼, ତାଳଚେର ଏବଂ ବାଲେଶ୍ୱର। ଏହାର ସଠିକ୍ ଉତ୍ତରଟି ହେଉଛି ତାଳଚେର। ନମ୍ବର 5, ଓଡ଼ିଶାର କେଉଁଠାରେ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ଅଛି? ଏହାର ଅପସନ୍ରେ ଅଛି ବିଦ୍ୟାଧରପୁର, ହରିଚନ୍ଦନପୁର, ନୀଳକଣ୍ଠପୁର ଏବଂ ସାକ୍ଷୀଗୋପାଳ। ଏହାର ସଠିକ୍ ଉତ୍ତରଟି ହେଉଛି ବିଦ୍ୟାଧରପୁର। ନମ୍ବର 6, ଓଡ଼ିଶାର କେଉଁଠି କୁମ୍ଭୀର ସଂରକ୍ଷଣ ଯୋଜନା ରହିଛି? ଏହାର ଅପସନ୍ ରହିଛି ଚାନ୍ଦିପୁର, ରାଇରଙ୍ଗପୁର, ଟିକରପଡ଼ା, ଚିଲିକା। ଏହାର ସଠିକ୍ ଉତ୍ତରଟି ହେଉଛି ଟିକରପଡ଼ା। ନମ୍ବର 7, ଓଡ଼ିଶାର କେଉଁଠାରେ ବ୍ୟାଘ୍ର ଅଭୟାରଣ୍ୟ ଅଛି? ଅପସନ୍ରେ ଶିମିଳିପାଳ, ଚନ୍ଦକା, ଉଷାକୋଠି ଏବଂ ଟିକରପଡ଼ା। ଏହାର ସଠିକ୍ ଉତ୍ତରଟି ହେଉଛି ଶିମିଳିପାଳ। ଓଡ଼ିଶାର କେଉଁଠାରେ ଫେରୋମାଙ୍ଗାନିଜ୍ କାରଖାନା ଅଛି? ଏହାର ଅପସନ୍ରେ ଅଛି ଡୁବୁରି, ତାଳଚେର, ଯାଜପୁର ଏବଂ ଭଞ୍ଜନଗର। ଏହାର ସଠିକ୍ ଉତ୍ତରଟି ହେଉଛି ଯାଜପୁର ରୋଡ଼।